ଅଳ୍ପରେ ସୀମିତ ହୋଇଗଲା 80 ବର୍ଷରୁ ଦୀର୍ଘ ଓଡ଼ିଆ ସିନେମାର ଇତିହାସ। ନ୍ୟାସନାଲ୍ ମ୍ୟୁଜିୟମ୍ ଅଫ୍ ଇଣ୍ଡିଆନ୍ ସିନେମାରେ ଓଡ଼ିଆ ସିନେମାକୁ ଉପେକ୍ଷା କରାଯାଇଥିବା ଅଭିଯୋଗ ହୋଇଛି। ସେପଟେ ମ୍ୟୁଜିୟମ୍ ପରାମର୍ଶଦାତା କମିଟିର ମୁଖ୍ୟ ଥିବା ଶ୍ୟାମ ବେନେଗେଲ କହିଛନ୍ତି, ମ୍ୟୁଜିୟମ୍ ଧୀରେ ଧୀରେ ଆଗକୁ ବଢ଼ିବ, ନୂଆ ନୂଆ ତଥ୍ୟ ସଂଗ୍ରହ କରାଯାଇ ତାକୁ ସ୍ଥାନ ଦିଆଯିବ।
ନିକଟରେ ମୁମ୍ବାଇରେ ଉଦ୍ଘାଟିତ ହୋଇଛି ଭାରତୀୟ ସିନେମାକୁ ନେଇ ସଂଗ୍ରହାଳୟ National Museum of Indian Cinema. ଏଥିରେ ଭାରତୀୟ ଚଳଚ୍ଚିତ୍ରର ଇତିହାସକୁ ଦର୍ଶାଯାଇଛି। ସ୍ଥାନ ପାଇଛି ବିଭିନ୍ନ ଆଞ୍ଚଳିକ ଭାଷାର ସିନେମା। ହେଲେ ଏଥିରେ ଓଡ଼ିଆ ସିନେମାକୁ ଅଣଦେଖା କରାଯାଇଥିବା ଅଭିଯୋଗ ହୋଇଛି। ଉପର ଠାଉରିଆ ଭାବେ କିଛି ସିନେମା ଓ ବ୍ୟକ୍ତି ବିଶେଷଙ୍କ ଉପଲବ୍ଧି ଏଠାରେ ରହିଛି ସତ, କିନ୍ତୁ ଅନେକ ଓଡ଼ିଆ ସିନେମା ଓ ବ୍ୟକ୍ତିତ୍ୱ ଯେଉଁମାନେ ଓଡ଼ିଆ ସିନେମାକୁ ଦିଗ୍ଦର୍ଶନ ଦେଇଛନ୍ତି, ସେମାନଙ୍କ ସ୍ଥାନ ନାହିଁ ସଂଗ୍ରହାଳୟରେ।
ପ୍ରାୟ 80 ବର୍ଷରୁ ଉର୍ଦ୍ଧ୍ୱ ଏ ଚଳଚ୍ଚିତ୍ରକୁ ବଞ୍ଚେଇ ରଖିଥିବା ବିଭିନ୍ନ ଲୋକମାନଙ୍କର ନାଁ ଏବଂ ତାଙ୍କ ବିଷୟରେ ବିଭିନ୍ନ ତାଙ୍କର ଫଟୋ ଏବଂ ତାଙ୍କ ବିଷୟରେ ଆଲୋଚନା ଏସବୁ ମଧ୍ୟ ବି ରହିବା ଦରକାର। ତା ଦେହରେ ବହୁତ କିଛି ଜିନିଷ ନାହିଁ।
ପ୍ରକୃତରେ ସେଠି କିଛି ମାତ୍ରାରେ ଆମର ଓଡ଼ିଆ ସିନେମାକୁ ସେମାନେ ଦେଇଛନ୍ତି ଜାଗା, କିନ୍ତୁ ଯେଉଁ ପ୍ରମିନେନ୍ସିର କଥା ଯଦି ପଡ଼ିବ, ଯଦି ପ୍ରକୃତରେ ପଡ଼ିବ ଯେ 82 ବର୍ଷର ଗୋଟେ ଇତିହାସ କ'ଣ ଚାମୁଚେ?
ଓଡ଼ିଶାରେ 7 ଥର ଜାତୀୟ ପୁରସ୍କାର ଲାଭ କଥା ମନମୋହନ ମହାପାତ୍ରଙ୍କର ନାଁ ଗନ୍ଧ ନାହିଁ। ଆମର ହିମାଂଶୁ ଖଟୁଆ, ଯିଏକି 2 ଦୁଇଟା ଫିଲ୍ମ ତାଙ୍କର ନ୍ୟାସନାଲ୍ ଆୱାର୍ଡ଼, ତାଙ୍କର ବି ନାଁ ନାହିଁ। ସୁଶାନ୍ତ ମିଶ୍ର, ଯିଏକି ଇନ୍ଦ୍ରଧନୁ ଛାଇ କରିଥିଲେ, ବହୁତ ଭଲ ସିନେମା ଓଡ଼ିଆ ସିନେମାକୁ ଦିଗ୍ଦର୍ଶନ ଦେଇଛନ୍ତି, ତାଙ୍କର ମଧ୍ୟ ନାହିଁ।
ଏଇ ମ୍ୟୁଜିୟମରେ ମୁଁ ଗୋଟେ ଜିନିଷ, ଗୋଟେ ସେକ୍ସନ୍ ଅଛି impact of literature in cinema. ତ ସେଠି କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କର ଯେଉଁ ଲେଖା ଉପରେ ତିଆରି ହେଇଛି ସିନେମା ମାଟିର ମଣିଷ, ଆଉ ଭାଗବତୀ ଚରଣ ପାଣିଗ୍ରାହୀଙ୍କ ଉପରେ ଲେଖା ହେଇଛି ଯେଉଁ ଶିକାର ଉପରେ ହେଇଛି ହିନ୍ଦୀ ଫିଲ୍ମ ମୃଗୟା, କିମ୍ବା ମନୋଜ ଦାସଙ୍କ ଉପରେ ଯେଉଁ ହେଇଛି ଅରଣ୍ୟକ ଫିଲ୍ମଟା, ଆଉ ବିଭୂତି ବାବୁଙ୍କର ବି କେତେ ଗୁଡ଼ିଏ ଉପନ୍ୟାସ ଉପରେ ସିନେମା ହେଇଛି। ତେଣୁ ସେଇ କ୍ୟାଟେଗୋରୀ ଭିତରେ ମୁଁ କାଳିନ୍ଦୀ ବାବୁ, ଭାଗବତୀ ବାବୁ, ମନୋଜ ଦାସ କିମ୍ବା ବିଭୂତି ପଟ୍ଟନାୟକ କାହାର ବି କୌଣସି ବର୍ଣ୍ଣନା ଦେଖିବାକୁ ପାଇଲି ନାହିଁ।
ସମସ୍ତଙ୍କୁ ସନ୍ତୁଷ୍ଟ କରିହେବ ନାହିଁ ବୋଲି କହିଛନ୍ତି ମ୍ୟୁଜିୟମ ପରାମର୍ଶଦାତା କମିଟି ମୁଖ୍ୟ ଶ୍ୟାମ ବେନେଗଲ। କିନ୍ତୁ ସଂଗ୍ରହାଳୟ ଏକ ଲିଭିଂ ଅର୍ଗାନିଜିମ୍ ଭଳି, ଦିନକୁ ଦିନ ଏହାର ବିକାଶ ହେବ। ଆଗକୁ ନୂଆ ନୂଆ ସିନେମା ଏବଂ ନୂଆ ତଥ୍ୟ ସ୍ଥାନ ପାଇବ ବୋଲି ବେନେଗଲ କହିଛନ୍ତି।
It has to be everybody's complaints there will always be, because there's no such thing as a perfect thing. So what we have done is we have looked at Indian cinema as a whole, not just Hindi cinema, but films made in different languages of the country. Not always easy to get everything, but wherever possible we have tried to get, and where it will continue, that work will continue, nothing will stop. Because the museum, as I said, is a living organism. It will go on growing, and it will, as we find better and more material from different parts of India, they will find a place in the museum.
ବହୁ ଜାତୀୟ ସ୍ତରରେ ପୁରସ୍କୃତ ଓଡ଼ିଆ ସିନେମା ଓ ତାର ନିର୍ମାତାଙ୍କ ବିଷୟରେ ମ୍ୟୁଜିୟମରେ ଉଲ୍ଲେଖ ନାହିଁ। ମନମୋହନ ମହାପାତ୍ର, ହିମାଂଶୁ ଖଟୁଆ, ସୁଶାନ୍ତ ମିଶ୍ର, ପ୍ରଶାନ୍ତ ନନ୍ଦଙ୍କ ସିନେମା ସ୍ଥାନ ପାଇନାହିଁ। ସିନେମାରେ ସାହିତ୍ୟର ପ୍ରଭାବ ସେକ୍ସନ ହେଉ କି ସଙ୍ଗୀତର ସେକ୍ସନ ହେଉ, ଏଥିରେ ଓଡ଼ିଆର ଚିହ୍ନବର୍ଣ୍ଣ ନାହିଁ। ବିଶିଷ୍ଟ ଓଡ଼ିଆ ସଙ୍ଗୀତଜ୍ଞ ଅକ୍ଷୟ ମହାନ୍ତିଙ୍କ ଫଟୋଚିତ୍ରଟିଏ ମଧ୍ୟ ନ ରହିବା ଅଗଣିତ ଓଡ଼ିଆ ସିନେ ପ୍ରେମୀଙ୍କୁ ବ୍ୟଥିତ କରିଛି। ମୁମ୍ବାଇରୁ ସୌମ୍ୟା ପରିଡ଼ାଙ୍କ ରିପୋର୍ଟ, କଳିଙ୍ଗ ଟିଭି।